ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଯେତେ ଭିଡ଼ରେ ଥାନ୍ତୁ ମଧ୍ୟ ଆପଣ ଚାରିପଟେ ଲୋକ ଥିବେ, ଭାବି ସବୁ ନିଜର, କେହି ନୁହେଁ କାହାର, ମିଛ ମାୟାର ସଂସାର। ନିଜ ପାଇଁ ନିଜେ ଲଢ଼ି ଚାଲ, ନିଜ ପାଇଁ ନିଜେ କର୍ମ କରି ଚାଲ। ଭାବି ନିଅ କି ଚାରିପଟେ କେହି ନାହାନ୍ତି, ମତେ ହିଁ ମୋ କର୍ମ କରିବାକୁ ପଡ଼ିବ, ମତେ ହିଁ ମୋ ଜୀବନ ଯୁଦ୍ଧରେ ଏକା ଲଢ଼ିବାକୁ ପଡ଼ିବ। ଯୋଉଦିନ ଏ ମହାମନ୍ତ୍ର ଆପଣଙ୍କ ଜୀବନରେ ମୂଳମନ୍ତ୍ର ହେଇଯିବ, ସେଦିନ ଆପଣଙ୍କୁ ସଫଳ ହେବା ପାଇଁ ଏ ଦୁନିଆରେ କେହି ଅଟକି ପାରିବେ ନାହିଁ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, କର୍ମ ପରେ ଭାଗ୍ୟ। ଭାଗ୍ୟର ଖେଳ ଆରମ୍ଭ ହେଉଛି ଜାନୁଆରୀ 2024ର ମିଥୁନ ରାଶିର କର୍ମ ପରେ ଭାଗ୍ୟ। ବହୁତ ଲୋକ କହନ୍ତି, ସାର୍ ଭାଗ୍ୟ ବୋଲି କିଛି ନାହିଁ ଏ ଦୁନିଆରେ, ଆମେ କର୍ମ କରି ଚାଲିବା। ଗୋଟେ ଛୋଟିଆ ଏକ୍ସାମ୍ପଲ ଦେଇକି ଆଜିର ପ୍ରୋଗ୍ରାମକୁ ଷ୍ଟାର୍ଟ କରିବେ। ଯଦି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ କରି କଥା ସତ ଥିଲେ ତ କମେଣ୍ଟରେ ଜୟ ଗୁରୁଦେବ ମଷ୍ଟ ଲେଖିବେ, ଆପଣଙ୍କର ହିଁ ମଙ୍ଗଳ ହବ। ଆଚ୍ଛା, ଗୋଟେ ମତେ କଥା କୁହନ୍ତୁ, ଆପଣମାନେ ଗୋଟେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ଅଛନ୍ତି, ଷ୍ଟୁଡେଣ୍ଟ ପ୍ରିପେୟାର 100% ଅଛି, ସେ ପ୍ରପର ପଢିଛନ୍ତି, ଟାଇମ୍ ଦେଇଛନ୍ତି, ଡେଡିକେସନ 100% ଅଛି, ଆଉଟ୍ ନଲେଜ ବଢ଼ିଆ ଅଛି, କମ୍ୟୁନିକେସନ ସ୍କିଲ୍ ବଢ଼ିଆ ଅଛି, ସବୁଥିରେ ପ୍ରିପେୟାର ପୁରା 100 ଟୁ 100 କରିଛନ୍ତି। ଇଣ୍ଟରଭ୍ୟୁ ଲେଟ୍ ହେଉଛି, ଘରୁ ବାହାରି ଗଲେ ବାଟରେ ଟ୍ରାଫିକ୍ ଜାମ୍, କୌଣସି ରାଲି ପାଇଁ ହଉ, କୌଣସି ଆକ୍ସିଡେଣ୍ଟ ପାଇଁ ହଉ, କୌଣସି ବି କାରଣ ହଉ, ଏନି କଜ୍, କିନ୍ତୁ ରାସ୍ତାରେ ଟ୍ରାଫିକ୍ ଜାମ୍, ଇଣ୍ଟରଭ୍ୟୁ ପହଞ୍ଚି ପାରିଲେନି। ସେ ଥିଲା ଏ ବର୍ଷ କି ମୁଁ ନିଶ୍ଚିନ୍ତ ଏଇ ଇଣ୍ଟରଭ୍ୟୁ ସକ୍ସେସ୍ ହେବି ଆଉ ଚାକିରି ପାଇବି, ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ମିଟିଂ ଥିଲା, କିନ୍ତୁ ଆପଣଙ୍କ କଥା ଶୁଣିବେନି, ଟ୍ରାଫିକ୍ ଜାମ୍, ଆପଣ ପହଞ୍ଚି ପାରିଲେନି। ତ ଏଇଠି ଆପଣ ଭାଗ୍ୟକୁ ହିଁ ଦୋଷ ଦେଇପାରିବେ। ଆପଣ 100% କାମ କରିଛନ୍ତି, କର୍ମ ପରେ ଭାଗ୍ୟ, କିନ୍ତୁ ଭାଗ୍ୟ ଆପଣ ସାଥ ଦେଲାନି, ଡେଷ୍ଟିନି ଆପଣ ସାଥ ଦେଲାନି, ଏଇଟା ଆପଣଙ୍କ ଭାଗ୍ୟ। ତେଣୁ କ'ଣ କରିବେ କ'ଣ ନ କରିବେ ସେଥିପାଇଁ ମାନୁଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ଭାଗ୍ୟ କୁହେ। କାହିଁକି ନା ଆପଣ ଆଗରୁ ଜାଣିଗଲେ, ସେଥିରେ ପ୍ରତିକାର କରିନେଲେ, ସଜାଗ ହେଇଗଲେ, ଜୀବନରେ କମ୍ ସେ କମ୍ ଏଭଳି ଦୁର୍ଦିନକୁ ସାମ୍ନା କରିବେ ନିଶ୍ଚିତ, କିନ୍ତୁ କମ୍ ମାତ୍ରାରେ କରିବେ। ବିଶ୍ୱାସ ଥିଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ତଥାପି ଆଉ ଗୋଟେ କଥା ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତ ଭାଇ ଭଉଣୀମାନଙ୍କର, ଯେଉଁମାନେ କି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି। ନୂଆ ବର୍ଷରେ 2023ରେ ଷ୍ଟାର୍ଟ କରିଥିଲି ଭିଡ଼ିଓ ପ୍ରୋଗ୍ରାମ, ଆପଣଙ୍କ ବହୁତ ଭଲ ପାଇବା ମିଳୁଛି ଏବଂ ୟୁଟ୍ୟୁବ ପରିବାର ସହିତ ଆପଣ ମଧ୍ୟ ଯୋଡ଼ି ହେଇଛନ୍ତି। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ କୋଟି କୋଟି ଧନ୍ୟବାଦ ଆପଣଙ୍କୁ ଭଲ ପାଇବା ପାଇଁ। ନୂଆ ବର୍ଷର ନୂଆ କରି ବଞ୍ଚନ୍ତୁ। ମୋ ଗୁରୁ ପାଖରେ ପ୍ରାର୍ଥନା କରିବି ଆପଣ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ହେଉ। ଆସନ୍ତୁ ଆରମ୍ଭ କରିବା ମିଥୁନ ରାଶିର 2024ଜାନୁଆରୀ ମାସର ପ୍ରଥମ ରାଶିଫଳ ଆପଣଙ୍କ ପାଇଁ। ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଏଜୁକେସନ, ତାପରେ love life, marriage life, job, career, profession, ଅନେକ ବିଜନେସ୍ କେମିତି ରହିବ ଏବଂ ତା ସହିତ ଅଛି ପ୍ରତିକାର। ମୋର ଫୋନ୍ ନମ୍ବର, ମୋ ସହିତ କଥା ହେବେ ଏବଂ ଆପଣଙ୍କର ଜାତକ ଚେକ୍ କରିପାରିବେ କିମ୍ବା ଆପଣଙ୍କର ଫେସ୍ ରିଡ଼ିଂ କରିପାରିବେ। But it's a paid service. ପ୍ରଥମ କଥା ହେବା ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜାନୁଆରୀ ମାସରେ 8 ଜାନୁଆରୀ ଯାଏଁ ଆପଣଙ୍କ ସ୍ୱାସ୍ଥ୍ୟ ଟିକେ କମଜୋର ରହିବ, ଯେମିତିକି ଇମ୍ୟୁନିଟି ପାୱାର କମିଯିବା, ମୁଣ୍ଡ ଟିକେ ବୁଲେଇବା, ଟିକେ ଦୁର୍ବଳ ଲାଗିବା, କୌଣସି କାମରେ ମନ ନ ଲାଗିବା, ୱିକ୍ ଲାଗିବା ଲାଗିପାରେ, ଟିକେ ଇନଫେକ୍ସନ ହେଇପାରେ, ଆପଣଙ୍କୁ ଟିକେ ଆଲର୍ଜିକ୍ ହେଇପାରେ। ବାକି ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ। 8 ଜାନୁଆରୀ ପରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବଢ଼ିଆ ସେ ବଡି ଇମ୍ୟୁନିଟି ପାୱାର ବଢ଼ିଯିବ, ମନ ଉତ୍ସାହ ବଢ଼ିଯିବ। ଯେହେତୁ ମନ ଯଦି ଭଲ ଅଛି, ଦୁନିଆ ଆପଣଙ୍କୁ ଭଲ ଲାଗିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ। ମନକୁ ଟିକେ କିଛି ନେଗେଟିଭ ଚିନ୍ତା ନ କରି ଓଭର ଥିଙ୍କିଂ ବେଳେ ଆପଣ କରୁଛନ୍ତି, ତାକୁ କମେଇ ଦିଅନ୍ତୁ। ମିଥୁନ ରାଶି ଆପଣ କମେଇ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ତା ସହିତ ବର୍ତ୍ତମାନ କଥା ହେବା ଏଜୁକେସନ ସେକ୍ଟରରେ। ଦେଖନ୍ତୁ, ମୁଁ କ'ଣ ଲାଇଫରେ କରିବି ସେ ଡିସିସନ ମତେ ନେବାକୁ ପଡ଼ିବ। ଏ ମାସରେ ଏମିତି ହବ କି ଆପଣଙ୍କୁ କିଛି ଲୋକ ଆପଣଙ୍କୁ ବହୁତ ସ୍ୱପ୍ନ ଦେଖେଇବେ, MBA କର, MCA କର, ସେ ଟେକ୍ନିକାଲ ଲାଇନ୍ ଯା, ସେଟା କର, ଏଟା କର, କିନ୍ତୁ ଆପଣ ଯାହା କରୁଛନ୍ତି ସେଥିରେ ମନ ଦିଅନ୍ତୁ। ଆପଣ ଯୋଉଟା ଇଚ୍ଛା ହେଉଛି ମୁଁ ଏଇଟା କରିପାରିବି, ସକ୍ସେସ୍ ପାରିବି, ଆପଣଙ୍କ ଲକ୍ଷ୍ୟକୁ ନିଜେ ବାଛି ନିଅନ୍ତୁ, କାହା କଥା ଶୁଣନ୍ତୁ ନାହିଁ। 18 ଜାନୁଆରୀ ପରେ ଯଦି ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, ଆପଣଙ୍କର କୌଣସି ରେଜଲ୍ଟ ବାହାରି ଅଛି, ଆପଣଙ୍କର କିଛି ଫର୍ମ ଫିଲ୍ଅପ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଢ଼ିବାକୁ ଚାହୁଁଛନ୍ତି, କୋଉଠି ଭଲ ସ୍କୁଲ କଲେଜ ଆଡମିସନ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ମାଇଣ୍ଡ 18 ଯାଏଁ ଟିକେ ଟିକେ ନେଗେଟିଭ ଗତି କରିବ, କାହା କଥାରେ ପ୍ରଲୋଭନ ପଡ଼ିକି ଆପଣ ଡିସିସନ ରଙ୍ଗ ନେଇଯିବେ, ସେଥିପ୍ରତି ସଜାଗ ଦିଅନ୍ତୁ। ବଟ୍ 18 ପରେ ପାଠପଢ଼ାରେ ସ୍ଥିତି ବହୁତ ବଢ଼ିଆ ଅଛି। ଏ ମାସରେ ପାଠପଢ଼ା ଓଭରଲି ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ 18 ପୂର୍ବରୁ ଟିକେ ମାଇଣ୍ଡ ଫ୍ରିକଲ୍ ହେବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଲଭ୍ ଲାଇଫକୁ ନେଇ କଥା ହେବା। ପ୍ରେମିକମାନଙ୍କର କୋଶ୍ଚିନ୍ କି ସାର୍ ଜାନୁଆରୀ ମାସରେ କ'ଣ ଶୁଭ ଫଳ ମିଳୁଛି ଆମକୁ? ନିଶ୍ଚୟ ଶୁଭ ଫଳ ବହୁତ ବଢ଼ିଆ ଅଛି, କିନ୍ତୁ ଏ ମାସରେ ଟିକେ ଗର୍ଲଫ୍ରେଣ୍ଡ ପାଇଁ ଗିଫ୍ଟ ଦେବା ବି ଶୁଭ ଆପଣଙ୍କ ପାଇଁ, ଦିଅନ୍ତୁ ନିଶ୍ଚିତ ଗିଫ୍ଟ। ଟିକେ ବହୁତ ଦାମୀ ଗିଫ୍ଟ ନ ଦେଇକି ବରଂ କିଛି ଯେତିକି ଆପଣ ପକେଟ ସୁହାଉ ସେତିକି ଗିଫ୍ଟ ଦିଅନ୍ତୁ। ଟ୍ରାଭେଲିଂ କରିବା ପ୍ଲାନିଂ ଅଛି, ଦୁଇ ଜଣଙ୍କର ବୁଲିଯିବା ପ୍ଲାନିଂ ଅଛି, ମଷ୍ଟ ଯାଆନ୍ତୁ, କିନ୍ତୁ ବାଟରେ ଟିକେ ତୁତୁମେ ହେବାର ସମ୍ଭାବନା ନିଶ୍ଚୟ ଅଛି। ଖାସ କରି 10ରୁ 18 ଜାନୁଆରୀ ଭିତରେ ଆପଣଙ୍କର ଟିକେ ଡିଷ୍ଟର୍ବାନ୍ସ ହେବାର ଚାନ୍ସେସ୍ ଅଛି। ଛୋଟ ଛୋଟ କଥାକୁ ନେଇକି ବହୁତ ବଡ଼ ବ୍ଲାଷ୍ଟ ହେବାର ଚାନ୍ସେସ୍ ଅଛି। ଦୁଇ ଜଣଙ୍କର ରାଗ ଟିକେ ବଢ଼ିଯିବ। ଆପଣ କହିବେ ମୁଁ ଯାହା କରୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ତୁ ତୁମେ ମଧ୍ୟ ଚାନ୍ସ। 10ରୁ 18 ଯାଏଁ ଟିକେ କଣ୍ଟ୍ରୋଲ କରିନିଅନ୍ତୁ। ବାକି 18 ପଟୁ ଲଭ୍ ଲାଇଫ୍ ବଢ଼ିଆ ଆସିବ। ହଁ, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ, କିନ୍ତୁ ପୁଣି ଆପଣଙ୍କୁ ସିଏ ସରି କୁହନ୍ତୁ, ଆପଣ ତାଙ୍କୁ ସରି କୁହନ୍ତୁ, ସରି କହିକି କଥାକୁ ସେଇଠି ଏଣ୍ଡ କରିଦିଅନ୍ତୁ, ନିଶ୍ଚିତ ପୁଣି ମିଶିବେ। କାରଣ ଲଭ୍ ଥରେ ଲାଇଫ୍ରେ ହରିଦେଲେ ପାଇବା ବହୁତ କଷ୍ଟ ହୁଏ। ପୁଣି ମୋତେ ଆପଣ ଫୋନ୍ କରିବେ। ବେଟର ଦେନ୍ କି ଆପଣମାନେ ତୁ ତୁମେ ନ କରି ନିଜ ଲଭକୁ ନିଜ ବୁଝାମଣାଟା ଠିକ୍ ରଖନ୍ତୁ। ମୁଁ ଯାହା ବି କହୁଛି ସରଳ ଭାଷାରେ କହୁଛି, ଟେକ୍ନିକାଲ ନ କି ଆପଣମାନଙ୍କୁ ପୁରା ରିଆଲିଟି ଅଫ୍ ଲାଇଫ୍ କହିଦେଉଛି, ଆପଣଙ୍କୁ ବାସ୍ତବିକ ସତ ହିଁ କହୁଛି। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଉପରେ। ମ୍ୟାରେଡ୍ ଲାଇଫ୍କୁ ନେଇକି ତ ବହୁତ ଭଲ ସ୍ଥିତି ଦେଖାଉଛି, କିନ୍ତୁ ଆପଣଙ୍କର ପୁନର୍ବାର କହିବି କି ନୂଆ ବର୍ଷରେ କିଛି ନୂଆ ଗିଫ୍ଟ ଦିଅନ୍ତୁ, ଆପଣଙ୍କ ହଜବେଣ୍ଡ ୱାଇଫ୍କୁ ଦିଅନ୍ତୁ, କିଛି ନୂଆ ଉପହାର ଦିଅନ୍ତୁ, ସନ୍ତାନ ପ୍ଲାନିଂ କରିପାରିବେ। ବହୁତ ବଢ଼ିଆ ଅଛି ମାସଟି ଆପଣମାନଙ୍କ ପାଇଁ। ଚାହୁଁଛନ୍ତି କୋଉଠି ବୁଲିବା ପାଇଁ, ନିଶ୍ଚୟ ଯାଆନ୍ତୁ ଏବଂ ତା ସହିତ ଆପଣଙ୍କ ପାର୍ଟନରକୁ କିଛି ନୂଆ ଅନୁଭୂତି ମିଳିବ, କିଛି ନୂଆ ତାଙ୍କୁ ତାଙ୍କ ଲାଇଫରେ କିଛି ନୂଆ ଏକ୍ସଟ୍ରା ହେବାକୁ ଯାଉଛି। ତ ଆପଣମାନେ ବହୁତ ଖୁସି ହେବେ, ଗୋଟେ ଛୋଟ ଛୋଟ କଥାକୁ ନେଇକି ବହୁତ ଖୁସି ହେବେ। କିଛି ଉପହାର ଆପଣ ମିଳିପାରେ ବାହାର କୋଉଠି, କିମ୍ବା କୌଣସି କଥା ଗୋଟେ ଖୁସିର ବାତାବରଣ ସୃଷ୍ଟି ହେବ କୋଉଠି ନା କୋଉଠି, ପରିବାର ଦ୍ୱାରା ହଉ କି ବନ୍ଧୁବାନ୍ଧବ କି ଫ୍ରେଣ୍ଡ ମାନଙ୍କ ଦ୍ୱାରା ହଉ କି ଆପଣଙ୍କ କୋଉଠି ଆସିବ ଦିବା ବହୁତ ଖୁସି ହେବେ, ବହୁତ ହାପିଲି ଆପଣ ଏ ଟାଇମକୁ ସ୍ପେଣ୍ଡ କରିବେ। କୋଉଠି ନା କୋଉଠି ଟିକେ ଟିକେ ବୁଝାମଣା ଜଷ୍ଟ 10% ହେଇପାରେ, ମ୍ୟାନେଜେବଲ, ବଟ୍ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବା ଫ୍ୟାମିଲି ସହିତ। ମୁଁ କହିବି କି ଫ୍ୟାମିଲି ଆପଣ ଟାଇମ୍ ଦେଉନଥିଲେ, ଟାଇମ୍ ଦିଅନ୍ତୁ ଫ୍ୟାମିଲି। ଫ୍ୟାମିଲି ହେଉଛି ଆମ ସମସ୍ତଙ୍କର ବହୁତ ଜରୁରତ। ଦେଖନ୍ତୁ, ଗୋଟେ ଅଙ୍ଗୁରର ମୂଲ୍ୟ ସେତେ ପର୍ଯ୍ୟନ୍ତ ଥାଏ ଯେପର୍ଯ୍ୟନ୍ତ ସେ ପେନ୍ଥାର ଲାଗିଥାଏ। ଛିଣ୍ଡା ଅଙ୍ଗୁରକୁ କେହି, ଗୋଟା ଗୋଟା ଅଙ୍ଗୁର କେହି ବେଶୀ ମୂଲ୍ୟ ଦିଅନ୍ତି ନାହିଁ। ସେମିତି ଆମ ପରିବାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପରିବାର ସହିତ ଆମ ରିଲେସନ ବହୁତ ଭଲ ରହିବ। ପରିବାରକୁ ନୂଆ ବର୍ଷରେ କୋଉଠି ପିକନିକ୍ ପାଇଁ ପ୍ଲାନିଂ କରନ୍ତୁ। ବାପା ମା ଯଦି ଘରେ ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କୁ ଟିକେ ତାଙ୍କ ଭିତରେ କୋଉଠି ତାଙ୍କୁ ଇଚ୍ଛା ଅଛି ଟିକେ ଯିବା ପାଇଁ ତୀର୍ଥସ୍ଥାନକୁ, ନିଶ୍ଚିତ ଆପଣ ପୁଅ ହଉ କି ଝିଅ ହଉ ନେଇଯାଆନ୍ତୁ ବୁଲିବା ପାଇଁ। ଆପଣଙ୍କ ଜୀବନରେ ବାପା ମା ପାଇଁ ଏତିକି ତ ଆଟଲିଷ୍ଟ କରନ୍ତୁ ନୂଆ ବର୍ଷରେ। ଆପଣଙ୍କର ସବୁଠାରୁ ବଡ଼ ଉପହାର ତାଙ୍କ ପାଇଁ ଉପହାର। ତାଙ୍କର ଯଦି ଆପଣଙ୍କ ଉପରେ ଆଶୀର୍ବାଦ ଅଛି, ତାହେଲେ ମନେ ରଖନ୍ତୁ କି ଜୀବନରେ ସବୁକିଛି ଖୁସି ସମ୍ଭାର ଆସିବ। ଫ୍ୟାମିଲି ସପୋର୍ଟେଡ ଫୁଲ୍ ମିଳିବ ଆପଣଙ୍କୁ। ଆପଣ କୌଣସି ଡକ୍ୟୁମେଣ୍ଟସ୍ ଆପଣଙ୍କର ସାଇନ୍ କରୁଛନ୍ତି, ଭାବିଚିନ୍ତି କୌଣସି ପରିବାର ମେମ୍ବର ସାଇନ୍ କରନ୍ତୁ। ଯଦି ଜମି ଜମା ବିକ୍ରି କରୁଛନ୍ତି କି କିଣୁଛନ୍ତି, ସେଥିରେ ମଧ୍ୟ ଫର୍ଜରୀର ଚାନ୍ସ ଅଛି, ତାକୁ ମଧ୍ୟ ଚେକ୍ କରି ନିଅନ୍ତୁ। ଆପଣ ଫ୍ୟାମିଲି ଭଲ ଆସିବ। କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ, ଘରେ ମା ଥିଲେ ମାଙ୍କ ପାଇଁ ଟିକେ ଯତ୍ନବାନ ରହିବା ଉଚିତ ଆପଣମାନଙ୍କ ପାଇଁ ଏ ବର୍ଷରେ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛୁ, ସେଟା ହେଉଛି job, career, earning, profession, business କେମିତି ରହିବ ମାସ। ଦେଖନ୍ତୁ, ଭାଗ୍ୟ ଶନି ମହାରାଜ ନିଜ ଘରେ ଅଛନ୍ତି। ନିଜ ଘରେ ଥାଇକି ଆପଣ ଦେଖୁଛନ୍ତି ତ ନିଶ୍ଚିତ ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। ଯାହା ଭାଇ ଶନି ନିଜ ଘରେ ଅଛନ୍ତି ମାନେ ନିଶ୍ଚିତ ଭଲ ଫଳ ହିଁ ଦେବେ, ଆପଣ ଅନିଷ୍ଟ କରିବେ ନାହିଁ। ତେଣୁ ଆପଣଙ୍କର ଯେତେ ଡ୍ରିମ୍ ଅଛି ପୂରଣ କରିବା ପାଇଁ, ଏ ମାସରେ ଆପଣ ପୂରଣ କରିନିଅନ୍ତୁ। ଆପଣ କହିବେ, ସାର୍ ଗୁରୁଦେବ, ମୁଁ ଚାହୁଁଛି ଗୋଟେ ବଡ଼ ବିଜନେସରେ କିଛି ଇନଭେଷ୍ଟ କରିବି, 100% କରନ୍ତୁ। ଆପଣ ଚାହୁଁଛନ୍ତି କଣ୍ଟ୍ରାକ୍ଟ କରୁଛନ୍ତି, ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ଆପଣ ଟ୍ରେଡିଂ ବିଜନେସ୍ କରୁଛନ୍ତି, ମଷ୍ଟ ବି ପଇସା ଲଗାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ସେଥିରେ ପ୍ରୋ ଦରକାର। ଟ୍ରେଡିଂରେ ମୁଁ ଗୋଟେ କଥା ସବୁବେଳେ କହିଥାଏ, ନିଜ ଉପରେ କନଫିଡେନ୍ସ ଲଗାନ୍ତୁ, ଆପଣ କେତେ ଜାଣିଛନ୍ତି, ମାଷ୍ଟରସିପ୍ କେତେ କରୁଛନ୍ତି, because online game, okay. And ଆପଣ କହିବେ କି ମୁଁ ଗୋଟେ ସେମିନାର ମିଟିଂ ପାଇଁ ଚାହୁଁଛି, ନୂଆ ଅଫିସ ଖୋଲିବାକୁ ଚାହୁଁଛି, ନିଶ୍ଚୟ କରନ୍ତୁ। ଶୁଭ ମାଙ୍ଗଲ୍ୟ ଚାହୁଁଛି କାର୍ଯ୍ୟ କରିବା ପାଇଁ, କରନ୍ତୁ। ଜମି କିଣିବି, କିଣିପାରିବେ, ଆପଣଙ୍କ ମାସରେ ଶୁଭ ଅଛି, ଆପଣ ପାଇଁ ବହୁତ ସାଥ ଦେଉଛି ମିଥୁନ ରାଶି। ତା ସହିତ ଆପଣ କହିବେ ମୁଁ ନୂଆ ଯାନବାହନ ସେଲ୍ ପରଚେସ୍ କରିବି, କରିପାରିବେ। ଗୋଟେ ଫ୍ଲାଟ୍ କିଣିବି, ଘର କିଣିବି, ଯାହା ଆପଣ ଡ୍ରିମ୍ ସବୁ ଲାଇଫରେ ଅଛି, ବହୁତ ମାତ୍ରାରେ ଫୁଲଫିଲ୍ ଯାଉଛି। ଭାଗ୍ୟ ଆପଣଙ୍କୁ 100 ଟୁ 100 ସାଥ ଦେଉଛି। ଆପଣଙ୍କ ପାଇଁ ଏ ଗୋଟେ ବହୁତ ବଢ଼ିଆ ମୁମେଣ୍ଟ ଆସିଛି ଲାଇଫରେ, ଆପଣଙ୍କୁ ଏନ୍ଜୟ କରନ୍ତୁ। ଯଦି କୋଉଠି ପଇସା ଆପଣ ଫସିଥିଲା, ଚାନ୍ସେସ୍ ମଧ୍ୟ ଅଛି ଆପଣଙ୍କୁ ସେ ପଇସାର ରିଟର୍ନ ଆସିବା ପାଇଁ ବହୁତ ଚାନ୍ସେସ୍ ଅଛି। ଆପଣମାନେ ଖୁସି ହେଇଯାଆନ୍ତୁ। କିନ୍ତୁ ମିଳିବ ନ ମିଳିବ, ସାର୍ ମୋତେ କାହିଁ ମିଳିଲାନି, ଡିପେଣ୍ଡ କରେ ଆପଣଙ୍କ ଭାଗ୍ୟ ଉପରେ। କିନ୍ତୁ ମିଳିବାର ସମ୍ଭାବନା ବହୁତ ଲୋକଙ୍କୁ ମିଳିବ, ରାଶି ଅନୁସାରେ ନିଶ୍ଚୟ ମିଳିବ। ବାକି ଆପଣଙ୍କ କାହାକୁ ଦେଇଛନ୍ତି କ'ଣ ମୁଁ ଜାଣିନି, ସେଟା ଆପଣ ରିଲେସନ ସହିତ କ'ଣ ଜାଣିନି, ବଟ୍ ମିଳିବାର ଚାନ୍ସେସ୍ ବହୁତ ଅଛି। ବର୍ତ୍ତମାନ କଥା ହେବା ୱାର୍କ ପ୍ଲେସ୍, କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ଆପଣଙ୍କ ୱାର୍କ ଲୋଡ୍ ତ ବହୁତ ବଢିଯିବ। ଆପଣଙ୍କୁ ସମସ୍ତେ ଲିଡରସିପ୍ ଆପଣ କରିବେ, ଆପଣ ଆଗରେ ଦୌଡ଼ିବେ, ପଛରେ ସମସ୍ତେ ଦୌଡ଼ିବେ। ତ ଆପଣ ଲିଡରସିପ୍ ଆପଣ କର୍ମକ୍ଷେତ୍ରରେ କରିବେ ତ ଆପଣଙ୍କ ୱାର୍କ ଲୋଡ୍ ବହୁତ ବଢିଯିବ। କିନ୍ତୁ ଟାଇମ୍ ଟୁ ଟାଇମ୍ ଆପଣଙ୍କର ଏତେ ଏନର୍ଜି ଆସିବ ଯେ ଆପଣ ଟାଇମ୍ ଟୁ ଟାଇମ୍ ସବୁ କାମକୁ ସମାପନ କରିପାରିବେ। ଯେଉଁମାନଙ୍କ ଚାକିରି ନଥିଲା, ସେମାନଙ୍କୁ ମଧ୍ୟ ଚାକିରି ମିଳିବାର ସମ୍ଭାବନା ଅଛି। ଜାନୁଆରୀ 18ରୁ ଏପ୍ରିଲ ଯାଏ ଆପଣଙ୍କ ଚାନ୍ସେସ୍ ଅଛି। ଆପଣ ଆପ୍ଲାଏ କରନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ପ୍ରାଇଭେଟ ସେକ୍ଟର ହଉ। ଆପଣଙ୍କର ଯଦି ଚାକିରି କରୁଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଡେଭଲପମେଣ୍ଟ ହେବାର ଚାନ୍ସ ଅଛି। ଆପଣ ମଧ୍ୟ କିଛି ନୂଆ ପଦୋନ୍ନତି ହେବାର ଚାନ୍ସ ମଧ୍ୟ ଆପଣଙ୍କର ନିଶ୍ଚୟ ଦେଖାଯାଉଛି। ଟ୍ରାନ୍ସଫର ପାଇଁ ମଧ୍ୟ ଆପଣ ପରାମର୍ଶ କରିପାରିବେ। ଯେଉଁମାନେ ନୂଆ ଚାକିରି ଚାହୁଁଛନ୍ତି, ସେମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ ଏବଂ ଲଗନ କରନ୍ତୁ, ମେହନତ କରନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସକୁ ନେଇକି। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଟାଇମ୍ ଅଛି। ସେମାନେ ମଧ୍ୟ ନିଜର ବ୍ୟବହାର, ନିଜର କଥାବାର୍ତ୍ତାର ଶୈଳୀକୁ ଗ୍ରାହକକୁ ବହୁତ ବଢ଼ିଆ ଆକୃଷ୍ଟ କରିବେ, ନିଜକୁ ଟାଣି ଆଣିବେ ଏବଂ ରିଲେସନ ଗୋଟେ ବଢ଼ିଆ କ୍ରିଏଟ୍। ମୁଁ ଚାହିଁବି ଜାନୁଆରୀ ମାସରେ ଆପଣମାନେ ବିହେଭିୟରକୁ ଆହୁରି ଡେଭଲପମେଣ୍ଟ କରନ୍ତୁ। ଯାହା ମୁହଁରେ ହସ ନାହିଁ, ତାର ବିଜନେସ୍ କରିବାର ଯୋଗ୍ୟତା ନାହିଁ। ଯେ ପାରିବୁ ତ ପାର ବେପାର, ମାନେ ବେପାରରେ ଆପଣମାନେ କହୁଛନ୍ତି ବେପାର କାହିଁକି ବେପାର ହବ ନିଶ୍ଚିତ ଯଦି ଆପଣ ଗ୍ରାହକକୁ କିଛି ଆକୃଷ୍ଟ କରିବା ପାଇଁ ମୁଁ ଆପଣଙ୍କୁ ପ୍ଲାନିଂ କରୁଛି, ସ୍ମାର୍ଟ ୱାର୍କଟେ କରନ୍ତୁ, ସ୍ମାର୍ଟ ଆଇଡିଆ ଲଗାନ୍ତୁ, ଗ୍ରାହକକୁ ଆକୃଷ୍ଟ କରିବା ନୂଆ ବର୍ଷ ଅଫର ଦିଅନ୍ତୁ। ଆପଣ ଯେ ଦୋକାନ ଅଛି ଅଫର ଦିଅନ୍ତୁ, ଡିସକାଉଣ୍ଟ ଅଫର କିଛି ଦିଅନ୍ତୁ, ଆପଣ ଅଳ୍ପ ଲାଭ ରଖନ୍ତୁ, କିନ୍ତୁ ଏ ମାସରେ ବେପାର ପାଇଁ ଆପଣ ଟିକେ ନୂଆ ଫର୍ମୁଲା ପକାନ୍ତୁ, ଆପଣଙ୍କ ନାଁ ଆଉ ବୋର୍ଡ ଆଡଭର୍ଟାଇଜମେଣ୍ଟ ବାହାର କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ବେପାର ବଢ଼ିଆ ହେବ।
ଏବଂ ଆପଣଙ୍କ ଏ ମାସରେ ଭଲ ମୁନାଫା ମଧ୍ୟ ଅଛି। ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଏ ଥିଲା ଆପଣମାନେ କିଛି କିଞ୍ଚିତ ମାତ୍ରାରେ ଆପଣମାନଙ୍କୁ ଜଣାଇଦେଲି ଏ ମାସର ରାଶିଫଳ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। କମେଣ୍ଟରେ ଜୟ ଗୁରୁଦେବ ଲେଖିବେ। ଆପଣଙ୍କ ସହିତ ବହୁତ ସମୟ ଆମେ ନିଶ୍ଚିତ ଆପଣଙ୍କୁ ଭଲ ସମୟ ମଧ୍ୟ ଆସିବ, ବହୁତ ଭଲ ସମୟ ଆସିବ, ବହୁତ ସମୟ ମଧ୍ୟ ସ୍ପେଣ୍ଡ କରିବେ ଆଗକୁ ଆଗକୁ। ତ ବର୍ତ୍ତମାନ ଏ ଥିଲା ଆପଣଙ୍କ ପାଇଁ ରାଶିଫଳ। ବର୍ତ୍ତମାନ କଥା ମୋର ଫୋନ୍ ନମ୍ବର 7008692961 number ମୁଁ ସ୍କ୍ରିନ୍ରେ ଲେଖିଦେବି, 7008692961। ଏ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣ ଯଦି ଜାତକ ଚେକ୍ କରିବେ, ଆପଣ ଜାତକ ନାହିଁ ତ date of the birth, birth time and birth place ଲେଖିକି ଦିଅନ୍ତୁ। ନାହିଁ ତ ଆଉ ଏକ ମାଧ୍ୟମ ଆପଣ କହୁଛି ଆକାଶ ରିଡିଂ, ଫେସ୍ ରିଡିଂ, ଧ୍ୟାନ ମାଧ୍ୟମରେ ଆପଣଙ୍କର ମୁଁ ବର୍ତ୍ତମାନ ଭବିଷ୍ୟତ ମଧ୍ୟ କହିପାରିବି, ଅତୀତ ମଧ୍ୟ କହିପାରିବି। ତା ଆପଣ ଫଟୋ ଦେବାକୁ ପଡ଼ିବ, ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ନାଁ ଦେବାକୁ ପଡ଼ିବ, ମୋତେ ସେଥିପାଇଁ ପେମେଣ୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ। This is paid service. ତ ଆପଣମାନଙ୍କ ପାଇଁ ଏ ଥିଲା ଭିଡ଼ିଓ ସମସ୍ତଙ୍କ ପାଇଁ ଏବଂ ମୁଁ ଆଶା କରୁଛି କି ଆପଣ ସମସ୍ତେ ନିଶ୍ଚୟ ମୋ ସହିତ ଯୋଡ଼ି ହେବେ। ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଆଡଭାନ୍ସ, ସମସ୍ତଙ୍କୁ କୋଟି କୋଟି ଅଭିନନ୍ଦନ। Happy new year all my friends advance. ଗୁରୁଦେବଙ୍କ ଆଶୀର୍ବାଦ ମିଳୁ, ସମସ୍ତେ ସୁସ୍ଥ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ମସ୍ତ ରୁହନ୍ତୁ। ନୂଆ ବର୍ଷଟି ନୂଆ ଉପହାର ନେଇ ଆସୁ, ଜୀବନକୁ ନୂଆ ଶୈଳୀରେ ବଞ୍ଚନ୍ତୁ, ଯାହା ସଂକଳ୍ପ କରିଛନ୍ତି ନିଶ୍ଚୟ ପୂରଣ କରନ୍ତୁ, ଖୁସି ରୁହନ୍ତୁ, ସମୃଦ୍ଧି ରୁହନ୍ତୁ। କ'ଣ କଲେ ଏ ମାସଟି ଆପଣଙ୍କର ବହୁତ ଭଲ ଯିବ ଜାଣିବା ଅଛି ପ୍ରତିକାର ଆପଣମାନଙ୍କ ପାଇଁ। ଦେଖନ୍ତୁ, ବୁଧବାର ଦିନ କୌଣସି ଗରିବ ବ୍ୟକ୍ତିକୁ ଦାନ କରନ୍ତୁ। ମନେ ରଖନ୍ତୁ, ଖାସ କରି ବୁଧବାର ଦିନ କୌଣସି ଗରିବ ବ୍ୟକ୍ତି ଦାନ କରନ୍ତୁ। ବୁଧବାର ଦିନ ଆପଣ ନିଶ୍ଚିତ ମାତ୍ରାରେ ଗଣେଶକୁ ବେସନ ଭୋଗ, ଲଡୁ ଭୋଗ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣ ନିଜ ହାତରେ କିଛି ଚାରା ଆଣିକି ଗାଈ କିମ୍ବା ଷଣ୍ଢମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ମାତ୍ରାରେ ଆପଣଙ୍କୁ ସୁଫଳ ମିଳିବ। କିଛି ସୁଖ ପ୍ରତିକାର ସମସ୍ତଙ୍କୁ କହିନେଲି। ପ୍ରତିକାର ଯାହା ବି କହୁଛି, ଯଦି ଆପଣମାନେ ତାକୁ ହୃଦୟ ସହିତ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିୟମିତ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତିଦିନ 7 ଥର କମ୍ ସେ କମ୍ ଦିନରେ ପାଠ କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିନ୍ତ ଏ ମାସଟି, ଜାନୁଆରୀ ମାସଟି ବହୁତ ଭଲ ରହିବ।